ବାରିପଦା ସହରରେ ଆଜିଠାରୁ ଆରମ୍ଭ ହୋଇଛି ବିଶୋଧନ କାର୍ଯ୍ୟ। ବିଶୋଧନ ପାଇଁ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ପ୍ରଥମ ପର୍ଯ୍ୟାୟରେ ଷ୍ଟିଲ୍ ଗୋଲେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ କଚେରୀ ରୋଡ, ବିଜୁ ପଟ୍ଟନାୟକ ଗୋଲେଇରୁ ମାର୍କେଟ ଦେଇ କୃଷ୍ଣଚନ୍ଦ୍ର ଗୋଲେଇ, ଷ୍ଟେସନ ବଜାର ଏବଂ ପାଣବଲି ଗୋଲେଇ ପର୍ଯ୍ୟନ୍ତ ଆଜି ବିଶୋଧନ କରାଯିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସେହିପରି ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ମଧ୍ୟ ଆଜି ବିଶୋଧନ କରାଯାଇଛି। କରୋନା ସଂକ୍ରମିତ ଭୂତାଣୁକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଲୋକଙ୍କୁ କିଛିଟା ଆଶ୍ୱସ୍ତ କରିଥିବା ଲକ୍ଷ୍ୟ କରାଯାଇଛି। ତେବେ ଗାଁ ଗହଳିରେ ମଧ୍ୟ ଏହି କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତାକୁ ପ୍ରଶାସନ ଗୁରୁତ୍ୱ ଦେବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ବାରିପଦା, ମୟୁରଭଞ୍ଜ।
ସାର୍, ବାରିପଦାରେ ଯେଉଁ ବିଶୋଧନ ହେଉଛି ଫାୟାର ଇଏ ତରଫରୁ, କେଉଁ କେଉଁ ଜାଗାରେ ହେଉଛି ଏବଂ କେତେ ଜାଗାରେ ପହଞ୍ଚିବ ଯାଇକି?
ଦେଖନ୍ତୁ, ଆମର ଯେଉଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ମେନ୍ ସବୁ ଭଲନରେବଲ୍ ପ୍ଲେସ୍ ହେଲା ମେଡ଼ିକାଲ, ରେଲୱେ ଷ୍ଟେସନ, ତାପରେ ଆମର ଜଜ୍ କୋର୍ଟ, ଡେଲି ମାର୍କେଟ, ଏସବୁ ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଆମେ ସାନିଟାଇଜ୍ କାର୍ଯ୍ୟ ଆରମ୍ଭ କରିଛୁ। ଆଜି ଆମର ପ୍ରଥମ ପର୍ଯ୍ୟାୟରେ ମେଡ଼ିକାଲ ଏବଂ ଷ୍ଟିଲ୍ ଗୋଲେଇଠୁ ଆରମ୍ଭ କରି ଆମର ପାଲବଣି ଗୋଲେଇ ପର୍ଯ୍ୟନ୍ତ ସାନିଟାଇଜ୍ କାର୍ଯ୍ୟ ଆମେ ହାତକୁ ନେଇଛେ ଏବଂ ସେଇଟା ଆମେ ଆଜି ସମାପ୍ତ କରିବୁ। ଆମର ଏଇ ଯେଉଁ ଆମେ ସାନିଟାଇଜ୍ କରୁଛେ, ତା ଦେହରେ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, ଯେଉଁ ଡିସଇନଫେକ୍ଟାଣ୍ଟ, ସେଟା ଆମେ ୟୁଜ୍ କରୁଛେ ଏବଂ ଆମର ଦୁଇ ଗୋଟି ଗାଡ଼ି ଏଥିରେ ସାନିଟାଇଜ୍ କାମରେ ନିୟୋଜିତ ହୋଇଛି। ଏଇଟା ଆମର ଅପ୍ ଟୁ ଲକଡାଉନ୍ ପିରିୟଡ଼ ସରିଲା ପର୍ଯ୍ୟନ୍ତ ଆମର ଏଇଟା ସାନିଟାଇଜ୍ କାମ ଆରମ୍ଭ ହେବ ଏବଂ
ସାର୍, ଆଗକୁ ଯେଉଁ ୱାର୍ଡ଼ ଅଛି, ୱାର୍ଡ଼ ୱାଇଜ୍ ହେବାର ସମ୍ଭାବନା ରହିଛି?
ହଁ, ଆମେ ସବୁ ୱାର୍ଡ଼ରେ ବି କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ମେଡ଼ିକାଲ ଏବଂ ରେଲୱେ ଷ୍ଟେସନ ଆଉ ଡେଲି ମାର୍କେଟ ଆଉ ତାପରେ ଜଜ୍ କୋର୍ଟ, କଲେକ୍ଟରେଟ୍ ଅଫିସ୍, SP office, ଏଗୁଡ଼ା ସବୁ ଆମେ କରିସାରିଲା ପରେ ଆମେ ସବୁଆଡ଼େ ସାନିଟାଇଜ୍।
ମାନେ ସାର୍, କହିବା ମାନେ ସାର୍, ଗହଳି ଜାଗାରେ ଟିକେ ଆଗରେ ହବ।
ପ୍ରଥମେ ଭଲନରେବଲ୍ ପ୍ଲେସ୍, ଯେଉଁଠି ଗହଳି ହେଉଛନ୍ତି ଲୋକମାନେ, ମାର୍କେଟ ହେଲା କି ନହେଲେ ମେଡ଼ିକାଲ, ସେଠି ଆମେ ପ୍ରଥମ ପର୍ଯ୍ୟାୟରେ ସାନିଟାଇଜ୍ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।